ମନ୍ତ୍ରୀ ସୁଷେଣ, ଏ ପର୍ଯ୍ୟନ୍ତ ହନୁ କିମ୍ବା ନ ଫେରିଲା, କହ କି କାରଣ ହୋଇଲା ବିଳମ୍ବ?
ହେ କପୀଶ, ଚିନ୍ତା କିଛି ନ କରନ୍ତୁ ମନେ, ଏହି କିଛି କ୍ଷଣ ପରେ ଜଣାଯିବ ସମସ୍ତ ଘଟଣା।
ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜପୁତ୍ର ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ, ପିତୃ ସତ୍ୟ ପାଳି ଆସିଥିଲେ ବନେ, ସଙ୍ଗରେ ଜନକ କୁମାରୀ। ମୃଗୟା ଆଶାରେ ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ନେଇଛି ଜାନକୀ ଦେବୀକୁ। କିପରି ପାଇବ ବୋଲି ସୀତାଙ୍କ ବାରତା ଆସିଛନ୍ତି ତମ ପଛେ ଧାଇଁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀପାଦେ। ଧନ୍ୟ ହେଲି ପାଇତବ ଦର୍ଶନ, ହେ ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ବଲ୍ଲଭ। ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବଳେ କିଷ୍କିନ୍ଧ୍ୟାର ରାଜା ବିନା ଦୋଷ ରାଜ୍ୟ ମତେ କରିଲା ଅନ୍ତର। ପତ୍ନୀକୁ ମୋହର ଅଛି ହରେ, ତା ଭয়ে ଋଷ୍ୟମୁଖ ପର୍ବତେ ହନୁ ସହ କରିଅସି ବାସ। ଆଜି ପାଇଁ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ, କନ୍ଦେ ଥିଲେ ମୋର ଧନୁର୍ବାଣ, ସଙ୍ଗରେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକା ବାଣେ ତବ ଶତ୍ରୁ କରିବୁ ନିହିତ। ବାଳିକୁ ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା, ରୋମାଙ୍କୁ ଭୋଗିବ ତୁମେ ମହାନନ୍ଦରେ।
ପ୍ରଭୁ, ବୃଥ କିମ୍ବା କରୁଛନ୍ତି ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟାର ରାଜା, ଯୁଦ୍ଧ ତାକୁ ନ ପାରିବ ଦିନେ। ଏକାଶର ସପ୍ତଶାଳ ଯଦି କରିବ ଖଣ୍ଡନ, ତେବେ ଯାଇ ଯୁଦ୍ଧରେ ଜିତିବ ମହାପ୍ରତାପୀ ବାଳିକୁ। ନଚେତ୍ ମୋ ପରି ଦଶାକୁ କିମ୍ବା ଭୋଗୁଛ ଆପଣ?
ହେ କପୀଶ, ଏ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଏଇ ଦେଖ, ତବ ସମ୍ମୁଖରେ ସପ୍ତଶିଳା କରୁଛି ଛେଦନ। ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର। ତେଣୁ ଆଜି ସଖୀ ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କଲି ତୁମରି ସଙ୍ଗରେ। କୁହନ୍ତୁ, କିପରି ଲଭିବି ଜନକ କୁମାରୀ, ଏଇ କଥା ବିଚାର କରନ୍ତୁ।
ମିତ୍ର, ଚିନ୍ତା ତବ ଦୂର କର ମନ। ଚଉଦିଗେ ପଠାଇବି ବାନର ସୈନ୍ୟକୁ, ଜାନକୀକୁ ଖୋଜାଇବ ତନ୍ନ ତନ୍ନ କରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯହିଁଥିବେ ସୀତା ଖୋଜି ନିଶ୍ଚୟ କରିବି ପ୍ରଦାନ। ନଚେତ୍ ଯିବି ମୁହିଁ ଲଙ୍କା କଟକକୁ, ଅସୁର ବଂଶକୁ କରିଣ ନିପାତ, ଆଣିବି ମୁଁ ଜନକ ନନ୍ଦିନୀ।
ପ୍ରଭୁ, ଦିଅନ୍ତୁ ଆଦେଶ, ବିସ୍ତାରିଣ କୋଟି ତେଜ, ଧରି ହସ୍ତ ଶାଳ ଛଳ କୁନ୍ତ ଗଦା, ନିମିଷକ ତିନି ପୁର କରିବି ସଂହାର। ଯହିଁ ଥିବେ ସୀତା ଠାକୁରାଣୀ ବସାଇଣ ପୃଷ୍ଠ ଦେଶେ, ସ୍ୱରୀ ରାମ ନାମ ଆଣିବି ଶିକ୍ଷାବୁର ତବ।
ଧନ୍ୟ ହେ ମାରୁତି, ଧନ୍ୟ ତମ ବାହୁର ବିକ୍ରମ। ଦୈବ ଯୋଗେ ତୁମେ ହଉଛ ସାକ୍ଷାତ, ଦେବ କାର୍ଯ୍ୟ ହୋଇବ ତତ୍ପର। ଭାଇ, ଏଣିକି କି ଉପାୟ କରିବାକୁ ହେବ ତାହା ପ୍ରକାଶ କରନ୍ତୁ।
ମିତ୍ର, ତୁମ୍ଭ ଶତ୍ରୁ ବାଳିକୁ କରିଣ ନିପାତ, ତାପରେ ବୁଝିବା ସମସ୍ତ ଘଟଣା। ହନୁ ସହ ଥିବୁ ଆମେ ବୃକ୍ଷ ଆଡ଼ରେ, ପ୍ରେରି ଧନୁର୍ବାଣ ତବ ଶତ୍ରୁ କରିବୁ ନିପାତ। ତୁମେ ଯାଅ ମିତ୍ର, ବାଳି ସଙ୍ଗେ କରିବ ସମର।
ଯଥାଜ୍ଞା ତବ।
ଆସ ହନୁ, ଆସରେ ଲକ୍ଷ୍ମଣ, ଲୁକାୟିତ କରିବା ବସତି।
ବାଳି ଭାତୃ ଦୋହି ବାଳି ଆସ ଯୁଦ୍ଧକୁ। ଭାତୃପତ୍ନୀ ହେଲା କିମ୍ପାର ଘର କୋଣେ ଲୁଚି ରହିଛୁ ତୋର ଆତ୍ମା। ଏହି ବଳ ପଡ଼ିଲେ ସମ୍ମୁଖେ ଜମନ୍ତର ପଟାବି ନ ରଖି ପ୍ରଦ।
ରହ ରହ ସୁଗ୍ରୀବ, ଦଣ୍ଡ ମାତ୍ର ଅପେକ୍ଷା କର।
ତୋର ରାଜଫଳ ଶତଧିକ ତୋର ବାହୁର ବିକ୍ରମ। ଅଧର୍ମୀ ଅତ୍ୟାଚାରୀ କିମ୍ପାଇର ଅତି ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ, ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ପ୍ରସ୍ତୁତ ହୁଅ।
ବାଳି ସୁଗ୍ରୀବ ଯୁଦ୍ଧ, ବାଳି ସୁଗ୍ରୀବ ଯୁଦ୍ଧ, ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ତୁମୁଳ ସଂଗ୍ରାମ। ବାଳି ସୁଗ୍ରୀବ ଯୁଦ୍ଧ।
ବାଳି ସୁଗ୍ରୀବ ଦୁଇ ଭାଇଙ୍କ ମଧ୍ୟରେ ମୁକାବିଲା ତୁମୁଳ ସଂଗ୍ରାମ। ଦେଖନ୍ତୁ ବାଳି ସୁଗ୍ରୀବ
।
ରହ, ପଳାଇଲୁ ଦୁଷ୍ଟ, ରହ, ଦଣ୍ଡ ଅପେକ୍ଷା କର। ଏଇବାରେ ପଡ଼ିଲେ ସମକ୍ଷେ ଜନଦ୍ୱାର ପଠାଇବି ନ ରାଖି ପ୍ରାଧ।
ସ୍ୱାମୀ, ଆଜି କିମ୍ବା ବୀରବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦା ତରବାରୀ, କେଉଁଟାକୁ କରୁଛ ଗମନ? ଶ୍ରୀମୁଖରୁ ଶୁଣିଦବ ବୀର ଆଧିପତି, ଦାସୀଦବ ଆସିଛି ଦୌଡ଼ି। କୁହନ୍ତୁ ପ୍ରଭୁ, କେଉଁଟାକୁ କରୁଛ ଗମନ?
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ଯୁଦ୍ଧ ମୁଖ ହୋଇଣ ପରାସ୍ତ, ବାରମ୍ବାର ମତେ କର ଉପହାସ। ତେଣୁ ଆଜି କରିଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସୁଗ୍ରୀବ କିଷ୍କିନ୍ଧାରେ କରିବି ରାଜୁତେ।
ସ୍ୱାମୀ, ସ୍ୱାମୀ,
ଯିବେ ସେ ଆପଣ ସର୍ବଜ୍ଞ ପଣ୍ଡିତ, ମୂର୍ଖ ଆଚରଣ କିମ୍ପା ଆଣୁଛ ହୃଦୟରେ? ଯେଉଁ ସୁଗ୍ରୀବ କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିମ୍ପା ମାଗୁଛି ସମର। ତେଣୁ ଭାବୁଅଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ଦାସୀଦବ କରୁଛି ବାରଣ, ନ ଯାଉ ସମର କ୍ଷେତ୍ରକୁ। ଯୁବରାଜ ପଦେ ତାଙ୍କୁ କରିଣ ନିଯୁକ୍ତ, ସୁଖେ କାଳ କରନ୍ତୁ ହରଣ।
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ଯୁଦ୍ଧ ମୁଖ ହୋଇଣ ପରାସ୍ତ, ବାରମ୍ବାର କରେ ଉପହାସ। ତେଣୁ ଆଜି କରିଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସୁଗ୍ରୀବ ନିଶ୍ଚିନ୍ତ କିଷ୍କିନ୍ଧାରେ କରିବି ରାଜୁତେ।
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଲାଗୁଛି ଆଶଙ୍କା।
କି ଅଦ୍ଭୁତ ସମସ୍ୟା!
କି ଅଦ୍ଭୁତ ସମସ୍ୟା!
ସ୍ୱାମୀ, ଅଯୋଧ୍ୟାର ପ୍ରଭୁ ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମୈତ୍ରତା, ଋଷ୍ୟମୁଖ ପର୍ବତେ ହୋଇଛନ୍ତି ଏକତ୍ର। ତୁମ୍ଭ ସଙ୍ଗେ ଯଦି ହୁଅନ୍ତି ଶତ୍ରୁତା, ମହା ଅନିଷ୍ଟ ଘଟିବ କିଷ୍କିନ୍ଧା କଟକେ। ତେଣୁ ମୋ କଥା ରକ୍ଷା କରି ପ୍ରତିଦ୍ୱନ୍ଦିତା ନ କରି ଯିବେଶ।
ରାକ୍ଷସୀ, ଯୋଉ ରାମ ଦେବତାର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବ ମୋହର? ଯାଅ ନିର୍ଲଜେ, ଧର୍ମ ଉପଦେଶ ଆଉ ନ କର ପ୍ରୟୋଗ।
ସ୍ୱାମୀ, ଯୁଦ୍ଧର ପରିଣାମ ଭୟାବହ।
ଯୁଦ୍ଧର ପରିଣାମ ଭୟାବହ, ଭବିଷ୍ୟତ ପଥ ଅନ୍ଧକାର ପୂର୍ଣ୍ଣ, ଭାଗ୍ୟରେ କଣ ଥାଏ କହି କହି ହୁଏ ନା। ତୁମେ ଯୁଦ୍ଧ କ୍ଷାନ୍ତ ହୁଅ ସ୍ୱାମୀ, ମୋ କଥା ରକ୍ଷା କର।
ତାରା, ବାରମ୍ବାର ସେହି କଥା କହି ହୃଦୟକୁ ମୋର କଠୋର ସମାଘାତରେ ପୀଡ଼ିତ କରିଦିଅ ନା। ଯାଅ ନିର୍ଲଜେ, ମୋ ଆଖି ଆଗରୁ ଅନ୍ତର ହୋଇଯାଅ।
ସ୍ୱାମୀ, ଆଜି
ବାଳି ଆଜି କାହାର ଉପଦେଶ ଶୁଣିବ ନାହିଁ। ନିଶ୍ଚିନ୍ତ ଯୁଦ୍ଧକୁ ଯାଇ ବୀର ଶତ୍ରୁ ସୁଗ୍ରୀବକୁ ସଂହାର କରି ନିଷ୍କଣ୍ଟକ କରାଇବି କିଷ୍କିନ୍ଧା।